ମାନବ ସେବା ହିଁ ମାଧବ ସେବା, ଏହା କଥାରେ ନୁହେଁ, କାର୍ଯ୍ୟରେ ପରିଣତ କରିଛନ୍ତି ବ୍ରହ୍ମପୁରର ଟିମ କ୍ଲିନ ସିଟି ସଂଗଠନ। ହଳଦିଆ ପଦରଠାରେ ଥିବା ବ୍ରହ୍ମପୁରର ନୂତନ ବସ୍ଷ୍ଟାଣ୍ଡ ନିକଟରେ ଏକ ଅସହାୟ ମାନସିକ ବିକୃତ ବ୍ୟକ୍ତି ବହୁଦିନ ହେଲା କିଛି ନ ଖାଇ ନ ଗାଧୋଇ ଅସୁସ୍ଥ ଅବସ୍ଥାରେ ପଡ଼ିଥିଲେ। ବ୍ରହ୍ମପୁରର ଟିମ କ୍ଲିନ ସିଟି ଏହାର ଖବର ପାଇ ଆସିଥିଲେ ଓ ସେମାନେ ସେହି ଅସହାୟ ବ୍ୟକ୍ତିଙ୍କୁ ଉଦ୍ଧାର କରି ପ୍ରଥମେ ସେ ପିନ୍ଧିଥିବା ମଇଳା ବସ୍ତ୍ର ବାହାର କରି ତାଙ୍କର ଚୁଟି କଟାଯାଇ ସାବୁନ ଓ ସାମ୍ପୋରେ ସଫା କରି ଗାଧୋଇଥିଲେ। ପରେ ତାଙ୍କୁ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧାଇଥିଲେ। ପରେ ତାଙ୍କୁ ଖାଇବାକୁ ଦେବା ସହ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏହିପରି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ଦେଖି ଅଞ୍ଚଳବାସୀ ଟିମ କ୍ଲିନ ସିଟି ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇଥିଲେ। ଏହା ଟିମ୍ର 55ତମ ଉଦ୍ଧାର କାର୍ଯ୍ୟକ୍ରମ ବୋଲି ଶ୍ରୀ ଶକ୍ତିଧର ରାଜଗୁରୁ ତାଙ୍କ ମତ ପ୍ରକାଶ କରିଛନ୍ତି। ତାଙ୍କ ସହ ଏହି କାର୍ଯ୍ୟରେ ରାଜେଶ କୁମାର ସାହୁ, ଅମ୍ବୁଜ ସାହୁ, ରାମଚନ୍ଦ୍ର ପଣ୍ଡା, ସୂର୍ଯ୍ୟନାରାୟଣ ଚୌଧୁରୀ, ଆୟେଶା ମିଶ୍ରଙ୍କ ସହ ଆୟୁଷ ମିଶ୍ର ସହଯୋଗ କରିଥିଲେ।
ହେଲା ହେଲା, ଠିକ ଅଛି। ଆଉ ଟିକେ ସାମ୍ପୁ ପକେଇ ଦିଅ, ହେଇଯିବ। ତା ବେକରେ ଲଗେଇଦିଅ, ବେକ ଚେଷ୍ଟ।
କୋଉଠି ଅଛ? ହେଲେ ଏଇଠି ପଳେଇବ ନା?
ଏଇଠି ବଢ଼ିଆ କଥା କହୁଛି ଆଉ।
ନାଁଟା କହ। କ'ଣ ନାଁଟା କହ, କୋଉ ଗାଁ?
ଭୋକ ହଉଛି, ଭୋକ ହଉଛି, ଭୋକ। ଖାଇବୁ, ଖାଇବୁ, ଖାଇବୁ। ଭାଇ, ତମର କୋଉ ଗାଁରେ ଭାଇ?
ନମସ୍କାର କରିଦେଇ ଯା।
ହଳଦିଆ ପତ୍ର।
ସଫା କରିବି, ଗାଧେଇବୁ ନା?
ବ୍ରହ୍ମପୁରରୁ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ଓଏନ୍ଏ ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ଓଏନ୍ଏକୁ ସବସ୍କ୍ରାଇବ୍ କରନ୍ତୁ।